ସାଧନା କିଏ ସେ ମହାପ୍ରଭୁ ପାଖ? ଆଜ୍ଞା, ମୁଁ ରାଜୁ, ରାଜୁ ବେହେରା। ଆଜ୍ଞା, ମୁଁ ସାଧନା ଦେବୀଙ୍କର ଟେକିକି ଇଜ୍ଜତ ନେଇଛି। ଆଜ୍ଞା, ମୁଁ କେବେ ମିଛ କହିନି, ଯାହା କୁହେ ସତ କୁହେ। ସତ କଥା କହିବା ମୋ ଜାତକ।
ଏ କଣ କରିବେ? ଏ ମୁଁ ପଚାରୁଛି, କଣ କରିବେ? ଯୋଉ ସାଧନା ଆଉ କିଛି ସମୟ ପରେ ମୋ ସ୍ତ୍ରୀ ହେଇଥାନ୍ତା, ତୁ ତାର ଏତେ ବଡ କ୍ଷତି କରିଦେଲୁ।
ଛାଡ଼ିବିନି ତତେ। ଗୋଟେ ନାରୀ ପାଇଁ ତା ଇଜ୍ଜତକୁ ସବୁ କିଛି ଟିକେ ସ୍ୱାର୍ଥ ପାଇଁ ତା ଜୀବନ ନଷ୍ଟ କରିଦେଲୁ, ତାକୁ ଚରିତ୍ର ସଜାଇ ନେଲୁ, ତାକୁ କଳଙ୍କିତ ସଜାଇ ନେଲୁ। ଛାଡ଼ିବିନି ତତେ, ମାରିଦେବି, ମାରିଦେବି ତତେ।
କଣ ସାଧନା ଦେବୀ କିଛି ବୁଝିପାରିଲେନି? ଆଜ୍ଞା କହିଲେ, ତମ ଇଜ୍ଜତ ନେଇଛି କିଏ? ମୁଁ। ତମ ସହିତ ଭୁଲ କାମ କରିଛି କିଏ? ମୁଁ। ମୁଁ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ କରିବ କିଏ? ମୁଁ। ମୋ ଭଳି ତୁଳସୀ କି ତମ ଭାଇ କି ଟେକି ଦବ କିଏ? ମୁଁ। ସବୁ ତ ଖାଲି ମୁଁ କରିବି। କଣ ପ୍ରେମିକ ମହାଶୟ, ତମ ଆଖି ସାମ୍ନାରେ ତମ ପ୍ରେମିକାର ଟେକିକି ଇଜ୍ଜତ ନେଲା ପରେ ସେ ତ ଆଉ ତମ ପ୍ରେମିକା ହେଇକି ନାହିଁ। ଆଉ ଅନେକ ଚକ୍ର ତମ ବାଟରେ ତମେ।
ଆବେ, ତୁ କଣ ଭାବୁଛୁ? ତୁ ସିନା ଚମକଇ, ମୁଁ ସାଧନାକୁ କଣ କି ସଜେଇ ଦେଇଛି। ମୋ ସାଧନା ଗଙ୍ଗା ପରି ପବିତ୍ର, ନିରୀହ ନିଷ୍ପାପ ତା ମନ। ମୋ ସାଧନାକୁ ଭଲ ପାଏ, ଆଉ ସାଧନା ମୋ ସାଙ୍ଗରେ ଯିବ।
ନାଇଁ, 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 ନାଇଁ। ମୁଁ ସାଧନାର ଇଜ୍ଜତ ନେଇଛି ମାନେ ସାଧନା ମୋ।
ସାଧନା ମୁଁ ଭଲ ପାଏ, ସାଧନା ମୋ ସାଙ୍ଗରେ ଯିବ।
ଯାହା ଶଳା, ଏ ଖଣ୍ଡିଏ ମାଂସକୁ ଦିଟା ଡାହାଣା କୁକୁର କେମିତି କାମୁଡ଼ା କାମୁଡ଼ି ଆମ୍ପୁଡ଼ି ଆମ୍ପୁଡ଼ି ହଉଛନ୍ତି ଦେଖ। ଆଉ ଦେଖାଯାଉ ଇଏ ବ୍ରଏଲର ମାଂସ ପିସ୍ଟା କାହା ଭାଗ୍ୟରେ ଅଛି।
ସେ କଥା ମୁଁ ଜାଣିଛି। ଶୁଣ ସମସ୍ତେ, ମୁଁ କାହାର ହେବି? ସେ ଗୋଟେ ନିଜଠୁ ନିଜର ଅଧିକ କରିଛି। ସେ ନିଜ ସ୍ୱାର୍ଥ ପାଇଁ ମତେ ବଳାତ୍କାର କରିଛି। ସେ ମତେ ପାଇବାକୁ ପଶୁ ସାଜିଛି। ମୁଁ ଯାହାକୁ ପାଇବାକୁ ସ୍ୱପ୍ନ ଦେଖୁଛି, କାହାର ହେବି ମୁଁ? ନା, ମୁଁ କାହାର ହେବିନି, କାହାର ହେବିନି ମୁଁ। ହେବିନି। ନିଜକୁ ନିଜେ ଶେଷ କରିଦେବି, ଶେଷ କରିଦେବି।
ଛାଡ଼, ଛାଡ଼। ନାଇଁ ସାଧନା, ତୁ ମରିବୁ, ତୋରି ଆଗରେ ମରିବ ଏ ମାନବ।
ତୁ ତାଙ୍କର କିଛି କରନା, ମୁଁ ତ ଗୋଡ଼ ଧରୁଛି ଭାଇ, ତୁ ତାଙ୍କର କିଛି କ୍ଷତି କରନା।
ନାଇଁ, ମାନବ ସବୁ ଦେଖିବ।
କୁହ ସାଧନା, କୁହ, ତମେ ମୋ ସାଙ୍ଗରେ ମୋ ଘରକୁ ଯିବ ନା ୟା ଶବକୁ ନେଇକି ମଶାଣିକୁ ଯିବ? ସାଧନା, କୁହ।
ମୁଁ ରାଜି।
ସାଜିବୁ।
ଲିଭି ଗଲେ ଲିଭି ଯାଉ ଜହ୍ନରୁ କଳଙ୍କ, ମାଟି ଆଉ ଆକାଶକୁ ଭୁଲି ଯାଉ ମେଘ। ଲିଭି ଗଲେ ଲିଭି ଯାଉ ଜହ୍ନରୁ କଳଙ୍କ, ମାଟି ଆଉ ଆକାଶକୁ ଭୁଲି ଯାଉ ମେଘ। ଲିଭି ଯାଉ ଜହ୍ନରୁ ତା ଦାଗ, ଭୁଲି ଗଲେ ଭୁଲି ଯାଉ ବାଟୋଇର ବାଟ। ଲିଭି ଗଲେ ଲିଭି ଯାଉ ଜହ୍ନରୁ ତା ଦାଗ, ଭୁଲି ଗଲେ ଭୁଲି ଯାଉ ବାଟୋଇର ବାଟ। ଛାତିର କଲିଜା ହବନି ଅଲଗା, ଛାତିର କଲିଜା ହବନି ଅଲଗା। ଉପର ବାଲା ବି ଏଠି ଯିବରେ ହାରି। ଅଲଗା କରି, ଅଲଗା କରି, ଅଲଗା କରି, ଅଲଗା କରି ପାରିବେନି କେହି, ଅଲଗା କରି ପାରିବେନି କେହି ଅଲଗା କରି।